ସୁକିନ୍ଦା ତହସିଲ କାର୍ଯ୍ୟାଳୟ ପକ୍ଷରୁ ବାରଗଡ଼ିଆ ଓ ଡୁବୁରି ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କ ନିର୍ଦ୍ଦେଶ ମୁତାବକ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ନିମନ୍ତେ ନିମ୍ନଲିଖିତ ପ୍ଲଟଗୁଡ଼ିକ ପୂର୍ବରୁ ଅଧିକୃତ ହୋଇଥିବା ବେଳେ ସେହି ପ୍ଲଟଗୁଡ଼ିକ ଉପରୁ ଉଚ୍ଛେଦ ପ୍ରକ୍ରିୟା ନିମନ୍ତେ ଆଜି ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ସୁକିନ୍ଦା ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ପୂର୍ବରୁ ସ୍ଥାନୀୟ ବଣିକ ସଂଘର କାର୍ଯ୍ୟକର୍ତ୍ତାମାନେ ଡୁବୁରି ଛକରେ ପୂର୍ବରୁ ଏନେଇ ଧାରଣାରେ ବସିଥିବା ବେଳେ ତାଙ୍କୁ ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ତହସିଲଦାରଙ୍କ ପାଖରେ ପହଞ୍ଚି ତାଙ୍କୁ ଥଇଥାନ କରାଇବା ପରେ ରାସ୍ତା ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ବ୍ୟବସାୟୀଙ୍କୁ ଥଇଥାନ ନ କରି ସୁକିନ୍ଦା ତହସିଲ ପକ୍ଷରୁ ଆଜି ହଠାତ୍ ଉଚ୍ଛେଦ ନୋଟିସକୁ ବିରୋଧ କରି ବଣିକ ସଂଘ କ୍ଷତିଗ୍ରସ୍ତ ଚାଷୀ ଓ ଆବାହକ ମୃତ୍ୟୁଞ୍ଜୟ ଦେଓ, ବଣିକ ସଂଘର କ୍ଷତିଗ୍ରସ୍ତ ଚାଷୀ ସମସ୍ତେ ଶତାଧିକ ବ୍ୟବସାୟୀ କଳିଙ୍ଗନଗର ଥାନା ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବର୍ତ୍ତମାନ ଜଣେ 50 ବର୍ଷର ବୃଦ୍ଧ ବ୍ୟବସାୟୀ ମଣିଭଦ୍ର ସାହୁ ଅସୁସ୍ଥ ହୋଇଥିବାରୁ ତାଙ୍କୁ ସ୍ଥାନୀୟ ଟାଟା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଛି।
ଯୋଉ ଇଏ ବୃଦ୍ଧ ମଉସା ଜଣକ ଯୋଉ ଟଳି ପଡ଼ିଲା ଧାରଣା ସ୍ଥଳରେ, କ'ଣ ହେଇଥିଲା?
ଦେଖନ୍ତୁ, ଆଜି ସକାଳୁ ଯେଉଁ ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଯେଉଁ ଛକ ଭଙ୍ଗା ହେବ, ଯେଉଁ ନୋଟିସ୍ କାଲି ମାନେ ଆମର ଅଗଣତାନ୍ତ୍ରିକ ରୂପରେ ସେମାନେ ବାରାଡ଼ିଆ ଏବଂ ଡୁବୁରି ପଞ୍ଚାୟତରେ ଯେଉଁ ମାରିଥିଲେ ଯେ ଗତକାଲି ବ୍ୟାକ୍ ଡେଟ୍ 9 ତାରିଖରେ ଡେଟ୍ ପକେଇକି ସେମାନେ କାଲି ଆଜିକା ଡେଟ୍ରେ 15 ତାରିଖରେ ଭାଙ୍ଗିବେ ବୋଲି ଇଏ କରିଥିଲେ। ତାକୁ ଆମର ଜମିହରା ଚାଷୀ ଏବଂ ଆମର ବଣିକ ସଂଘର ସବୁ ଭାଇମାନେ ମିଶିକି, ଯେଉଁମାନଙ୍କର ଦୋକାନ ବି ଯେଉଁମାନେ ଉଚ୍ଛେଦ ହେଉଛନ୍ତି ଦୋକାନୀମାନେ, ସେମାନେ ବସିକି ଏଇଠି ଗଣତାନ୍ତ୍ରିକ ଉପାୟରେ ପ୍ରତିରୋଧ କରିଥିଲେ ଯେ ଆମେ ଏଠି ତାଙ୍କର ଯେଉଁ ରହୁଛି ପ୍ରଶାସନ ଯେଉଁମାନେ ଭାଙ୍ଗିବା ପାଇଁ ଆଜି ଇଏ କରିଥିଲେ, ତାକୁ ଆମେ ପ୍ରତିରୋଧ କରୁଥିଲୁ। ତ ଗଣତାନ୍ତ୍ରିକ ଉପରେ ଆମେ ଏଠି ବସିଥିବା ସମୟରେ ଆମର ଜଣେ ଚାଷୀ, ଆମର ଜଣେ ସରି, ଆମର ଜଣେ ଯେଉଁ ଦୋକାନୀ ଭାଇମାନେ ଆମର ରହିଛନ୍ତି, ତାଙ୍କ ନାଁ ହେଉଛି ମଣିଭଦ୍ର ସାହୁ। ସେ ଯିଏକି ବୁଢ଼ା ଲୋକଟି, ତାଙ୍କର ଜୀବିକା ହରାଇବା ଯେଉଁ ତାଙ୍କ ଚିନ୍ତା ଥିଲା ଏବଂ ସେଇ ଚିନ୍ତା ଇଏରେ ସେ ଆସିକି ଏଠି ବସିଥିଲେ। ଏଇ ଯେଉଁ ଖରା ହେଉଛି, ଏ ଖରାରେ ପ୍ରଶାସନିକ କୌଣସି ବ୍ୟବସ୍ଥା ନ କରିକି କିଛି ତାଙ୍କୁ ନ କରି ବସିଥିଲେ ଏବଂ ସେ ହଠାତ୍ କିନା ବେହୋସ ହେଇକି ଟଳି ପଡ଼ିଲେ।
ଆମେ ଏଇଟା କହିବା, ସାଧାରଣ ଲୋକ ଯେଉଁ ପ୍ରଶାସନିକର ଅବହେଳା ଦୋଷରୁ କହିପାରିବା କି ଏମିତି ହୋଇଛି ବୋଲି ସାଧାରଣ ଲୋକ?
ନିହାତି ଭାବରେ ପ୍ରଶାସନିକ ଅବହେଳା ଯୋଗୁଁ ହିଁ ଏଇସବୁ ଜିନିଷ ହେଇଛି। କାରଣ ଷ୍ଟାର୍ଟିଂରୁ ଆପଣ ଦେଖିଥିବେ, ମାନ୍ୟବର ବିଧାୟକ ଏବଂ ଆମର ସୁକିନ୍ଦା ବିଧାୟକ ଏବଂ ତହସିଲଦାର ଏବଂ ଏଡିଏମ୍ଙ୍କ ସହ ଆସିକି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦୋକାନୀ ଭାଇମାନଙ୍କ ପାଇଁ ଯେ ଆମେ ଏଇଠି ଆଗେ ଉଠା ଦୋକାନ ହେବ, ତାପରେ ତାଙ୍କମାନେ ଆମ ଯେଉଁ ଏଠି ଅଛି ଜମି ସେମାନେ ନେଇଛନ୍ତି ଇଏ କରିକି, ତାକୁ ଫାଷ୍ଟ ଦୋକାନ କରି ଥଇଥାନ କରିସାରିଲା ପରେ ସେମାନେ ଭାଙ୍ଗିବେ। ଯେହେତୁ ଥଇଥାନ କିଛି ହେଇନି, ଲୋକଙ୍କର ଥଇଥାନ ପ୍ରକ୍ରିୟା ଟୋଟାଲି ଆରମ୍ଭ ହେଇନି କି ଆମର ଦୋକାନୀ ଭାଇମାନେ ଉଠି ନାହାନ୍ତି, ସେମାନେ ଆସିକି ଅଗଣତାନ୍ତ୍ରିକ ଭାବରେ ଆଜି ହଠାତ୍ ଦିନ କହିଦେଉଛନ୍ତି ଦୋକାନ ଭାଙ୍ଗିଦେବ ବୋଲି, ନିଶ୍ଚିତ ଭାବରେ ଲୋକ ବିପରୀତ ହେଇକି ଅଛନ୍ତି।
ଅସୁସ୍ଥ ହେଲେ ତାଙ୍କୁ କୋଉଠିକି ନେଇଗଲେ ଏବେ?
ଦେଖନ୍ତୁ, ଆମର ପାଖରେ ଏବେ ଅଛି ଟାଟା ମେଡ଼ିକାଲ ହସ୍ପିଟାଲ, ଯେଉଁଠିକି ତାଙ୍କୁ ପଠାଯାଇଛି।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।